ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପଣ୍ଡଲୋଇଠାରେ 2004 ମସିହାରୁ ଅବସ୍ଥାପିତ ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନର୍ଜି ଲିମିଟେଡ୍ର ସମ୍ପ୍ରସାରଣ ପାଇଁ ମଙ୍ଗଳବାର ଏହି କାରଖାନା ନିକଟସ୍ଥ ପଣ୍ଡଲୋଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଜନଶୁଣାଣିକୁ ଅଞ୍ଚଳର ସବୁ ବର୍ଗର ଲୋକେ ସମର୍ଥନ କରିଥିଲେ। ଏଠାରେ ପ୍ରକାଶଯୋଗ୍ୟ ଯେ ବାର୍ଷିକ 15,60,000 ଟନ୍ କେପ୍ଟିଭ୍ ପାୱାର 308 ମେଗାୱାଟ୍ ପେଲେଟ୍ସ, ବାର୍ଷିକ 30 ଲକ୍ଷ ଟନ୍ ପ୍ରଡ୍ୟୁସର ଗ୍ୟାସ୍ ପ୍ଲାଣ୍ଟ 96,450 ନର୍ମାଲ ଘନମିଟର ପର ଘଣ୍ଟା, ସିଣ୍ଟର ପ୍ଲାଣ୍ଟ ବାର୍ଷିକ 5,90,625, ବ୍ଲାଷ୍ଟ ଫର୍ନେସ୍ ବାର୍ଷିକ 3,93,750 ଟନ୍କୁ ସମ୍ପ୍ରସାରଣ ନିମନ୍ତେ ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସମ୍ବଲପୁର ଶାଖା ପକ୍ଷରୁ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ଗାନ୍ଧୀ ବେହେରା, ସୁଭାଷ ଚନ୍ଦ୍ର ବିଶ୍ୱାଳ, ତନ୍ମୟୀ ସାହୁ, ପଙ୍କଜିନୀ ରାଉତ, ପ୍ରଶାନ୍ତ କୁମାର ପଣ୍ଡା, ତୁଳସୀ ଦାସ ଓରାମ, ଶ୍ରୀପତି ଷଣ୍ଢ, ପ୍ରକାଶ ବେହେରା, ରାଧାକାନ୍ତ ପଟ୍ଟନାୟକ ପ୍ରମୁଖଙ୍କ ସହ ଅନ୍ୟମାନେ ଅଞ୍ଚଳର ସାମୂହିକ ବିକାଶ ସହ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବା ପାଇଁ ଦାବି କରିଥିଲେ। ଶ୍ୟାମ ମେଟାଲିକ୍ସର ନିର୍ଦ୍ଦେଶକ ଦେବ କୁମାର ତିୱାରୀ ଶ୍ୟାମ ମେଟାଲିକ୍ସ କାରଖାନା ଅଞ୍ଚଳର ଲୋକଙ୍କ ସହ ଅଛି ଏବଂ ଆଗକୁ ଅଞ୍ଚଳର ସାମୂହିକ ବିକାଶ, ସ୍ଥାୟୀ ନିଯୁକ୍ତି, କାରଖାନା ଭିତରେ ସୁରକ୍ଷା ଓ ପରିବେଶ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଦିଗରେ ପ୍ରାଧାନ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ପଦ୍ମନାଭ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜନଶୁଣାଣିରେ ରେଙ୍ଗାଲି ତହସିଲଦାର ସୁନୀଲ କୁମାର ମେହେର, ସମ୍ବଲପୁର ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ରମେଶ କୁମାର ଏକ୍କା, ବୈଜ୍ଞାନିକ ଡକ୍ଟର ସତ୍ୟନାରାୟଣ ନନ୍ଦ, ବିଶ୍ୱକାନ୍ତ ପ୍ରଧାନ, ସଞ୍ଜୟ କୁମାର ସାହୁ, ମିଟୁ ବେହେରାଙ୍କ ସହ କାରଖାନାର ନିର୍ଦ୍ଦେଶକ ଦେବ କୁମାର ତିୱାରୀ, ମାନବ ସମ୍ବଳ ବିଭାଗର ରାଜକୁମାର ସିଂ, ଶରତ କୁମାର ସିଂ, ମନୋଜ କୁମାର ପଣ୍ଡା, ସରୋଜ ନାୟକ, ସୁଧୀର ସେଠ ଉପସ୍ଥିତ ଥିବାବେଳେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ସମ୍ବଲପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତପନ କୁମାର ମହାନ୍ତି, ଏସ୍ଡିପିଓ ପ୍ରଦୀପ କୁମାର ସାହୁ, ରେଙ୍ଗାଲି ଥାନା ଅଧିକାରୀ ଧବଳେଶ୍ୱର ସାହୁ, ଏସ୍ଆଇ କୈଳାସ ପ୍ରଧାନ ପ୍ରମୁଖ ଦୁଇ ପ୍ଲାଟୁନ୍ ଫୋର୍ସ ସହ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ।
मैं डायरेक्टर श्याम मेटालिक एनर्जी लिमिटेड का में हूँ और मैं यहाँ का इंचार्ज हूँ, इस यूनिट का इंचार्ज हूँ।
थोड़ा लाउड बोलिए ना।
सर, आज आपका कंपनी का संप्रसारण के लिए यहाँ जनसुनवाई आयोजित किया गया था, उसके बारे में आप क्या कहोगे और आगे इस इलाकों का डेवलपमेंट के लिए आपका खास मुद्दा क्या रहेगा?
मेरा जो है, अभी हमने पहले भी बोल दिया था, लेकिन फिर एक बार और बोलना चाह रहा हूँ कि हम लोग, आप लोग इस कंपनी को अपना समझो, पहला ये है। दूसरा, इसके कंपनी के पेरिफेरियल में जो भी गांव है, विलेज है, उसके डेवलपमेंट के लिए हम लोग वर्क करेंगे। लेकिन कोई ना कोई इसमें हम लोग के तरफ से कितनी कमी है मैं बोल नहीं सकता हूँ, लेकिन विलेज के तरफ से अगर एक अच्छी कमेटी बनती है और वो सही ढंग से अपने जो जो उसके प्रायोरिटी मुद्दे हैं उसको रखेगी, शिक्षा के ऊपर, ड्रिंकिंग वाटर के ऊपर, स्वास्थ्य के ऊपर, हम लोग जरूर काम करेंगे। हम आप लोग से वादा करते हैं कि हम आप ये विलेजर्स के डेवलपमेंट के लिए जितने अच्छे काम हो सकते हैं, बच्चों के स्वास्थ्य के लिए, छोटे बच्चों के पढ़ाई को लेकर के, शिक्षा को लेकर के, हम लोग पूरे तरह से कटिबद्ध हैं इस काम को करने। इसमें आप सभी पत्रकारगण का भी बहुत बहुत योगदान की जरूरत है, जिसमें आप प्रायोरिटी के चीज़ों के ऊपर आप इसको लाएं और एक कमेटी के थ्रू जिसमें एडमिनिस्ट्रेशन को ऐड करके आप इसको कराएं, जरूर काम होगा। हर जगह, हर एरिया में हम लोग काम करने के लिए तैयार हैं जो पेरिफेरियल में है। बहुत बहुत धन्यवाद।
ଏବେ କାରଖାନା ସମ୍ପ୍ରସାରଣ ଲାଗି ଜନଶୁଣାଣି ଥିଲା, ଆପଣ ଲୋକମାନଙ୍କର ଅଭିଯୋଗ ବି ଶୁଣିଲେ, ଆପଣ କାଣା ହୃଦବୋଧ କରୁଛନ୍, ଲୋକମାନଙ୍କର ହୃଦୟର ପ୍ରତିକ୍ରିୟା କି?
ବଡ଼ ଖୁସିର କଥା ଯେ ଏଇ ପ୍ଲାଣ୍ଟ ଏକ୍ସପାନ୍ସନ୍ ହେବାକୁ ଯାଉଛି। ଆଜି ଯେଉଁ ଜନଶୁଣାଣି ଥିଲା, ବେଶ ଲୋକମାନେ ଉତ୍ସାହ ଥିଲେ ଯେ ଯାହା ସମର୍ଥନ କରୁଛନ୍ତି। କିନ୍ତୁ ଲୋକମାନଙ୍କର ମଧ୍ୟ ଅଭିଯୋଗ ରହିଛି, ଯେଉଁ ମୌଳିକ ସୁବିଧା ଯାହା ଯେମିତି ରାସ୍ତା ହେଉ, ପାଣି ହେଉ, ନିଯୁକ୍ତି ହେଉ, ତା ଉପରେ କେମିତି ଧ୍ୟାନ ଦିଆଯିବ। ନିଶ୍ଚିତ ଭାବରେ ଆମେ କମ୍ପାନୀକୁ କହିବୁ ଯେ ମୌଳିକ ସୁବିଧା କେମିତି ଲୋକମାନେ ପାଇବେ, ତା ଉପରେ ଗୁରୁତ୍ୱ ଦେବେ।
ସାର୍, ସରକାର ବହୁତ ଆମ କୋଭିଡ଼ ପୂର୍ବରୁ ନୋଟିଫିକେସନ୍ କରିଛନ୍ତି ଯେ ଆପଣଙ୍କର କୌଣସି ସ୍କୁଲ କିମ୍ବା ବିଦ୍ୟାଳୟ ପରିସରରେ କୌଣସି ମିଟିଂ କିମ୍ବା କୌଣସି ପ୍ରକାର ଯାନିଯାତ୍ରା, ବାହାଘର, ବ୍ରତ ହୋଇପାରିବ ନାହିଁ। ଆଜି ଆମେ ଦେଖିଲୁ ଯେ ସ୍କୁଲ ପରିସର ଭିତରେ ଜନଶୁଣାଣୀ, ଏ ସମ୍ବନ୍ଧରେ ଆପଣ କ'ଣ କହିବେ?
ଏଇଟା ବିଶେଷ ଭାବେ ସରକାରୀ କାର୍ଯ୍ୟକ୍ରମ ଅଛି, ସେମିତି କିଛି ଅସୁବିଧା ନାହିଁ।
ସମ୍ବଲପୁରରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।